ଥମିଗଲା, ତମିସ୍ରା ଗ୍ରାସିଗଲା, ଜାତିସଂଘ ପତାକା ଅର୍ଦ୍ଧନମିତ ହେଲା। ସମଗ୍ର ଭାରତେ ସେ ଏମିତି ଜଣେ ଲୋକ, ଯାହାଙ୍କ ପାଇଁ ବିଶ୍ୱର ସଭିଏଁ ପାଳୁଥିଲେ ଶୋକ। ହେ ରାମ କହି କହି ପଡ଼ିଥିଲେ ଟଳି, ଅଶ୍ରୁ ବିସର୍ଜନ କରୁଥିଲା ଅନୁତପ୍ତ ଗୁଳି। ମନରେ ସୂଚନା ଏ କି ବିଡ଼ମ୍ବନା, ମହାତ୍ମାଙ୍କ ରୁଧିରେ ଲତପତ ହେବା କିବା ବିଧିର ନିଷ୍ଠୁର ରଚନା। କଣ ମିଳିଲା କାହାକୁ ମାରିଦେଇ ଅସ୍ଥି ସାର ନହକା ବୁଢ଼ାଙ୍କୁ? ମାରିକି ପାରିଛି କେହି ତାଙ୍କ ଗାନ୍ଧୀଗିରି ବିଚାରଧାରାକୁ? ଗାଁ ଗାଁ ବୁଲି ପଦଯାତ୍ରା କରୁଥିଲେ, କହୁଥିଲେ ଭ୍ରାତା କର ଛାଡ଼ ନାହିଁ ପିଲେ। କି ସ୍ୱାର୍ଥ ଥିଲା ବା ତାଙ୍କର? ନା ଥିଲା ଧନ, ନା ଲୋଭ ଶାସନର। ନା ଦଳଟିଏ ଗଢ଼ିଥିଲେ, ନା ଦଳ ରଖିବାକୁ ଇଚ୍ଛିଥିଲେ। ଚାହିଁଥିଲେ ସତ୍ୟ, ଅହିଂସା, ବିଜୟ, ଗରିବର ମୁଖେ ହସ ଏକମାତ୍ର ଲୟ। ପ୍ରଥମ ଅଗଷ୍ଟ 15ରେ ଯେବେ ପାଳୁଥିଲେ ସ୍ୱାଧୀନତା ସର୍ବେ, ଉପାସେ ସୂତା କାଟୁଥିଲେ ଏକା ଏକା, ନୟନ ଝରୁଥିଲା ଅଶ୍ରୁ ଟୋପା ଟୋପା। ହିଂସା କବଳିତ ବିଖଣ୍ଡିତ ଦେଶ, ଏଇ କଣ ତାଙ୍କ ସ୍ୱପ୍ନର ଭାରତ?